Under the topic of electrostatic of conductors, there is a very interesting topic, that is electrostatic shielding. Electrostatic shielding. ତ ପହଲା କଥା ତ ଆମେ ବୁଝମା shielding ବୋଇଲେ କାଣା। What do we mean by shielding? Shielding word ଆସିଛେ shield ରୁ। Shield ମାନେ shield ବୋଇଲେ ହେଲା କି କେନ୍ସି ବି ଜିନିଷ ନୁ ପ୍ରୋଟେକ୍ଟ, ଆମକୁ ରକ୍ଷା କରବାର ଲାଗି और ପ୍ରୋଟେକ୍ଟ କରବାର ଲାଗି ଗୋଟେ ଯେନ୍ ଜିନିଷ କେ ଆମେ ୟୁଜ କରାହେସି, ପର୍ଟିକୁଲାରଲି ଇନ ଦ ୱାର, ଯୁଦ୍ଧରେ ଏଇଟା ୟୁଜ କରାଯାଏସି। ଆଣ୍ଡ ଆଗ କାଳରେ ଯେନ୍ ଯୁଦ୍ଧ ହଉଥିଲା, ଖଣ୍ଡାରେ ଯେନ୍ ଯୁଦ୍ଧ ହଉଥିଲା, ସେମାନେ ଦେଖିଥିବ ତୁମେ ଟେଲିଭିଜନରେ ଅର୍ ଇନ୍ ସମ୍ ସିନେମାରେ ତୁମେ ଦେଖିଥିବ ଯେ ଖଣ୍ଡା ଧରିଥିବେ, ଖଣ୍ଡା ଧରିଥିବେ ଆଉ ତାର ସାଙ୍ଗେ ଲେଫ୍ଟ ହ୍ୟାଣ୍ଡରେ ଗୋଟେ ଇ ପ୍ରକାରର ଗୋଟେ ଧରିଥିସନ୍, ଗୋଟେ ଥାଲି ଭଳିଆ ଜିନିଷଟେ। This is called a shield. ଏଟାକେ କୁହାଯାଏସି shield, to protect. ସେ ଇଆଡ଼େ ରାଇଟ୍ ହ୍ୟାଣ୍ଡରେ ଖଣ୍ଡା ଚଲା ହେବା, this will attack the enemy. ଆଉ ଏନିମିର ଆଟାକ୍ ଖଣ୍ଡା ଯେତେବେଲେ ନିଜର ବଡିରେ ବାଜିବାର ଥିବା, ଏ ସିଲ୍ଡର ୟୁଜ କରାହେବା, ହେଲା, ସେଥିରେ ବାଜିବା। ମେଟାଲ କିମ୍ବା ତାମାନେ କେନ୍ସି ବି ହାର୍ଡ ସବଷ୍ଟାନ୍ସରେ ଏଇଟା ବନା ହେଇଛି। ଆଉ ଏଟାକେ ଆମେ ଓଡ଼ିଆ ଲାଙ୍ଗୁଏଜରେ ଏଟାକେ this is called ଢାଲ କୁହାଯାଏସି, ଢାଳ, ଢାଳ, protect us. This is called a shield. Shield ର କାମ କଣ? To protect. ତ ସିଲ୍ଡିଂ ର ମାନେ ହେଲା କିଛି ଜିନିଷ ନୁ ଆମକୁ ପ୍ରୋଟେକ୍ଟ କରବାର ଲାଗି ଗୋଟେ there is a layer or there is something which is covering us. That process is called shielding. So what do we mean by electrostatic shielding? Electrostatic shielding ର ମାନେ ହେଲା କି obviously you know, everyone knows that ଆମକୁ ଯଦି electricity or high amount of charge ଯଦି ଆମର ବଡି କେ ଫ୍ଲୋ ହେଲା, ତ ଆମକୁ ଝଟକା ଲାଗବା and it can result in very serious consequences. Even body parts ଖରାପ ହବାର ଚାନ୍ସ ଅଛି, in serious cases death ହବାର ଚାନ୍ସ ଅଛି। ତ ସେଟା କେତେବେଲେ? ଯେତେବେଲେ ହାଇ ଆମାଉଣ୍ଟ ଅଫ ଚାର୍ଜ ଆମର ବଡି କେ ଫ୍ଲୋ କରବା, ସଡନଲି କରେଣ୍ଟ ଫ୍ଲୋ କରବା। ତ ସେ ଜିନିଷ ନୁ ଯଦି ପ୍ରୋଟେକ୍ଟ କରବାର ଲାଗି ଆମକୁ କିଛି ଗୋଟେ ଅଛି, then that is called a shield and that process will be called shielding. ତ ସେଥିର୍ ଲାଗି while teaching you can see the definition of electrostatic shielding which I have provided you in the note. Note ରେ ଯେନ୍ ମୁଇଁ ଦେଇଛେଁ electrostatic shielding, you can read that. The electrostatic shielding or screening, screening ବି କୁହାଯାଏସି, shielding ର ଆଉ ଗୋଟେ ନାଁ ହେଲା screening. Electrostatic shielding or screening is a phenomenon of protecting a certain region from external electric field. Electric field ଅଛେ ତ ସେଥିରେ ଚାର୍ଜେସ୍ ଫ୍ଲୋ କରବେ, ଇଲେକ୍ଟ୍ରିକ ଫିଲ୍ଡ ଅଛେ ତ ଚାର୍ଜେସ୍ ଫ୍ଲୋ କରବେ, ଯେନ୍ଟା କି ଆମର ଲାଗି ହାର୍ମଫୁଲ ହନ୍। ତ ସେ ତାର ନୁ ଆମକୁ ପ୍ରୋଟେକ୍ଟ କରବାର ଲାଗି, ମାନେ କେନ୍ସି ବି ଜିନିଷ, ଆମକୁ ବୋଲିନି, କେନ୍ସି ବି ଜିନିଷ କେ ପ୍ରୋଟେକ୍ଟ କରବାର ଲାଗି ଯେନ୍ ଫେନୋମେନନ୍ ଅଛି, that is called electrostatic shielding. So how it is made? ମାନେ କେନ୍ତେ ଏଇଟା ପସିବଲ ହେସି? ଯେ ଏଇଟା ପସିବଲ ହେସି ଯଦି ଯାହାକେ ପ୍ରୋଟେକ୍ଟ କରବାର ଅଛି ସେଟାକେ ଆମେ ଗୋଟେ କ୍ଲୋଜଡ କଣ୍ଟେନରରେ ରଖଲା, ଆଉ ସେ କଣ୍ଟେନର କଣ୍ଡକ୍ଟର ହେଇଥିବାର କଥା, ଅଲଗା କିଛି ହେଲେ ନାଇଁ ଚଲେ, କଣ୍ଡକ୍ଟର ହେଇଥିବାର କଥା। ତ suppose this is a conductor, ଏଟା ଗୋଟେ କଣ୍ଡକ୍ଟର ହେ, ହେଲା, ଆଉ କଣ୍ଡକ୍ଟର ର ଭିତରେ ଏଇନୁ ଗୋଟେ କ୍ୟାଭିଟିଟେ ଅଛି और ଖାଲି ଜାଗାଟେ ଅଛି, ହେଲା। ତ ଆମେ କିଛିଟା ପଏଣ୍ଟ ଏବେ ପଢଲା ହିଁ ତାର ଆଗରୁ। କାଣା କାଣା ପଏଣ୍ଟ ପଢଲା ଯେ inside the conductor electric field is zero. ପହଲା ତ ଆମେ ପଢଲା this is a conductor. ଏଇଟା ହେଲା କଣ୍ଡକ୍ଟର, ହେଲା, ଆଉ ଭିତରଟା ଗୋଟେ ଖାଲି ଜାଗା। ଏନ୍ତା ତମେ ବୁଝିପାର, ଅଦରୱାଇଜ ଆଉ ଗୋଟେ ପିକ୍ଚର ମୁଇଁ ଡ୍ର କରୁଛେ ଇନୁ, ଆଉ ଗୋଟେ ପିକ୍ଚର ମୁଇଁ ଡ୍ର କରୁଛେ, ଗୋଟେ ସ୍ପିୟର ହେଲା, ସ୍ପିୟରଟେ ଅଛେ, और ହଲୋ ସ୍ପିୟରଟେ ଅଛେ।
Hollow sphere, this hollow sphere is also called spherical shell. ତୁମେ ଜାଣିଥିବ, ଫାର୍ଷ୍ଟ ଚାପ୍ଟରରେ ଏଇଟା ପଢିଥିଲା, ସ୍ଫେରିକାଲ ସେଲ୍। ତ ସ୍ଫେରିକାଲ ସେଲ୍ ମାନେ ଗୋଟେ ଲେୟାର ଅଫ ମେଟାଲିକ ସବଷ୍ଟାନ୍ସ ଅଛି ଆଉ ତାର ଭିତରେ ଖାଲି ଜାଗା ଅଛି। ତ ଆପ୍ଲିକେସନ ଅଫ ଗସ୍ ଲ ରେ ଆମେ କାଣା ପଢିଥିଲା? In application of Gauss law ଆମେ ପଢିଥିଲା କି ଇନସାଇଡ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେସି। ଯଦି ମନେ ନା ପଡବାର, ତୁମେ ଯାଇକରି ଆପ୍ଲିକେସନ ଅଫ ଗସ୍ ଲ ଦେଖିପାର। Inside the spherical shell the electric field is zero. ଆଉ ଇ ଚାପ୍ଟରରେ ଆମେ କାଁ ପଢିଲା? ଇ ଚାପ୍ଟରରେ ପଢିଲା ଏ କଣ୍ଡକ୍ଟରର ଭିତରର କେନ୍ସି ଜାଗାରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ଇ କ୍ୟାଭିଟି ଯଦି ନାଇଁ ଥିତା, ଇ କ୍ୟାଭିଟି ଯଦି ନାଇଁ ଥିତା, ଇହାଦେ this suppose ଏଟା ବି ପୁରା ଫିଲ୍ଡ ହେଇଥିତା, ମାନେ ପୁରା ଫିଲ୍ଡ କଣ୍ଡକ୍ଟରଟେ ଯଦି ଥିତା, ତ at any point the electric field is zero. Electric field is zero inside the conductor. ତ ଯଦି ଗୋଟେ କ୍ୟାଭିଟି, ଚલો ମାନି ନିଅ କି ଗୋଟେ କ୍ୟାଭିଟିଟେ କଣ୍ଡକ୍ଟର ଭିତରେ ଗୋଟେ କ୍ୟାଭିଟି ବେଲେ ଗୋଟେ ଖାଲି ଜାଗାଟେ ଅଛେ ବି, ତ ପହଲା କଥା ତ ହେଲା କି ଫର୍ଷ୍ଟ ଚାପ୍ଟର ଆପ୍ଲିକେସନରେ ଆପ୍ଲିକେସନ ଅଫ ଗସ୍ ଲ ହିସାବେ inside this is like a shell now, ମାନେ ଭିତରେ ଖାଲି ଜାଗା, ହୋଲୋ ଜାଗା ରହିଲା। ତ ହୋଲୋ ଜାଗା ରହିଲା, ତ ଆପ୍ଲିକେସନ ଅଫ ଗସ୍ ଲ ହିସାବରେ ଆମେ ପଢିଥିଲା କି ସେ ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ଆଉ ଏବେ ହିଁ ଜଷ୍ଟ ଦୁଇ ଚାରିଟା ଟପିକ ଆଗରୁ ଆମେ ପଢିଲା କି କଣ୍ଡକ୍ଟର ଭିତରେ ବି, ମାନେ ଏଇଟା କଣ୍ଡକ୍ଟର ଭିତରେ ଜାଗା, ଇନୁ ବି electric field zero, only electric field will remain in outside. ତାପରେ electric field will remain only in outside, perpendicular to the surface. ତାପରେ ଆହୁରି ବି ପଢିଲା ଯେ ଚାର୍ଜ, ଦେନ୍ ଏକ୍ସଟ୍ରା ଚାର୍ଜ ଯଦି କଣ୍ଡକ୍ଟର କେ ଦିଆଗଲା, ତ it will remain only on the surface, it will not go inside. Okay, ତ ଇଲେକ୍ଟ୍ରିକ ଫିଲ୍ଡ ଜିରୋ ହେଲା, ତ ତାପରେ ଆମେ ପଢିଲା କି ଭିତରେ ଚାର୍ଜ ବି zero, there is no charge inside it, ମାନେ ଏକ୍ସେସ ଚାର୍ଜ ଇନସାଇଡ କି ଏଣ୍ଟର ନାଇଁ କରେ। ତ ଇଲେକ୍ଟ୍ରିକ ଫିଲ୍ଡ ଆଉ ଚାର୍ଜ ସବୁବେଳେ ସରଫେସ ରେ ରହିବେ, ବାହାରେ ରହିବେ, ଭିତରକେ ଏଣ୍ଟ୍ରି ନା କର। ତ ଭିତରଟା ସେଫ ରହିଲା କି ନା ଭିତରକେ ଇଲେକ୍ଟ୍ରିକ ଫିଲ୍ଡ ଗଲା ନା ଭିତରକେ ଚାର୍ଜ ଗଲା। So inside area is safe. ଚାହେ ଇ ଏରିଆ ହଉ, ଚାହେ ଆମେ ଇନୁ ରହୁ କିମ୍ବା ଇନୁ ରହୁ, ଆମକୁ ଇଲେକ୍ଟ୍ରିକ ଫିଲ୍ଡ କିମ୍ବା ଚାର୍ଜ ଆମର ପାଖକେ ପହଞ୍ଚି ନାଇଁ ପାରବାର। ତ ଇ ଜାଗାରେ ତ ରହିବାଟା ପସିବଲ ନୁହେଁ, ସେ ମେଟାଲ ଭିତରେ ଆମେ କେମିତି ରହମା? ବଟ୍ ଭିତରେ ଯଦି ଖାଲି ଜାଗାଟେ ଅଛି, ଆମେ ସେ ଜାଗାରେ ରହିପାରମା କିମ୍ବା କିଛି ଜିନିଷ ରଖିପାରମା। So here this is not possible, this is not possible to stay here, but can stay inside this cavity. ତ ଆମେ ଭିତର ଜାଗାରେ electric field and charge is zero. ତ ଇ କଣ୍ଡକ୍ଟର କେ ବାହାରୁ ଯେତେ ବି ଆମେ ଏକ୍ସଟ୍ରା ଚାର୍ଜ ଦେଲେ ବି, ବାହାରୁ ଆମେ ଇ କଣ୍ଡକ୍ଟର କେ ଯେତେ ବି ଆମାଉଣ୍ଟର ଏକ୍ସଟ୍ରା ଚାର୍ଜ ଦେଲେ ବି, just a minute. Okay, so E conductor କେ ଆମେ ବାହାରୁ ଯେତେ ଆମାଉଣ୍ଟର ଚାର୍ଜ ଦେଲେ ବି ସେ କାଣା ହବା? ଓନ୍ଲି ଏ ସରଫେସ ରେ ଡିଷ୍ଟ୍ରିବ୍ୟୁଟ ହେଇକି ରହିବ, ଭିତର କେ ଏଣ୍ଟର ନାଇଁ କରେ। ତ ଇ ପ୍ରୋସେସ କେ ୟୁଜ କରି କରି ଆମେ ଇ କ୍ୟାଭିଟି ଭିତରେ ଯାହା କିଛି ବି ଆମେ ରଖିଲେ, ସେଟା ପ୍ରୋଟେକ୍ଟ ହେଇକରି ରହବା ଆଉଟସାଇଡ ଇଲେକ୍ଟ୍ରିକ ଫିଲ୍ଡ କିମ୍ବା ଏକ୍ସେସ ଚାର୍ଜ ରୁ। Here also ଏଟା ଗୋଟେ ସେଲ୍ ହେଲା, ସେଲ୍ ଭିତରେ ଇଲେକ୍ଟ୍ରିକ ଫିଲ୍ଡ ଜିରୋ। ତ ଇ ଭିତରେ ଆମେ କିଛି ବି ରଖମା ଆମେ, ତ ସେ ତାର ନିକେ ଇଲେକ୍ଟ୍ରିକ ଫିଲ୍ଡ और ଚାର୍ଜ ତାକେ ଏଫେକ୍ଟ କରି ନା ପାରେ, because the external field or external charge will remain only on the surface. ତ ଏଇ ପ୍ରୋସେସ କେ ଇଲେକ୍ଟ୍ରୋଷ୍ଟାଟିକ ସିଲ୍ଡିଂ କୁହାଯାଏସି। ଏଇ ପ୍ରୋସେସ କେ ୟୁଜ କରି କରି ଯେନ୍ ସେନ୍ସିଟିଭ ଇନଷ୍ଟ୍ରୁମେଣ୍ଟସ ମାନକୁ, ଯେନ୍ଟା କି ତାମାନେ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡରେ ଖରାପ ହେବାର ଚାନ୍ସ ଥିସି, ସେନ୍ତା ସେନ୍ସିଟିଭ ଇନଷ୍ଟ୍ରୁମେଣ୍ଟ ମାନଙ୍କୁ ଇ ପ୍ରକାରରେ ରଖାଯାଇସି। ବଡ଼ ବଡ଼ ଲ୍ୟାବ ମାନେ ଏମିତି ଥିସି, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ତାମାନେ ଇନଷ୍ଟ୍ରୁମେଣ୍ଟ ମାନେ ରଖାହେସି। ସେ ଇନଷ୍ଟ୍ରୁମେଣ୍ଟ ମାନଙ୍କୁ କାଣା କରାହେସି? ଗୋଟେ ମେଟାଲିକ ବକ୍ସ ଭିତରେ ରଖାହେସି। ତ ମେଟାଲିକ ବକ୍ସ ଭିତରେ ରଖା ହେଲେ କାଣା ହବା? ଗୋଟେ ମେଟାଲିକ ବକ୍ସ ଭିତରେ ରଖାହେସି। This is a metallic box, suppose ଏଟା ତାର କଭର। ତ ଏଇ ମେଟାଲିକ ବକ୍ସ ଭିତରେ, inside this metallic box ସେ ଜିନିଷଟା ତାମାନେ ରଖା ହବ, ହେଲା, ତାକି ତାକେ ପ୍ରୋଟେକ୍ଟ ହବା। ଆଉ ଇ ଉପରର କଭରିଂଟା ଦେଇ ଦିଆହେବା। ଉପରର ଯେନ୍ କଭରିଂ ମୁଇଁ ଡ୍ର କରିଛେ, ଏଟା ଦେଇ ଦିଆହେବା, ଖାପି ଦିଆହେବା ଏଟା। So this inside ଯାହା କିଛି ବି ରଖମା, now it is covered and it is shielded from external electric field. ତ ଇ ଫେନୋମେନନ୍ କେ ୟୁଜ କରି କରି ଆଉ ଗୋଟେ ଜିନିଷ ଅଛେ କି when there is ଯେତେବେଳେ ଲାଇଟନିଂ ହେସି, ଲାଇଟନିଂ ରେ କାଣା ହଉଛି କି ଲାଇଟନିଂ ରେ suppose this is cloud, ଦୁଇଟା କ୍ଲାଉଡ ଧକ୍କା ହେଲେ ତ ଇନୁ large amount of electricity generate ହେଲା। ଇନୁ large amount of electricity generate ହେଲା। ସେ ଇଲେକ୍ଟ୍ରିସିଟିଟା କାଣା କରସି? ଫ୍ଲୋ କରବା ଅର୍ଥ ଆଡ଼କେ, ଫ୍ଲୋ କରବା ଅର୍ଥ ଆଡ଼କେ, ହେଲା। ଆଉ ଇନୁ ଆମେ ଅଛୁ, ଅର୍ଥ ସରଫେସ ରେ ଆମେ ଅଛୁ। This is surface of earth. ତ ଯଦି ଆମେ କେନ୍ସି ଗଛ ତଲେ ଅଛୁ, if we are inside under a tree, ଟ୍ରିର ତଲେ ଅଛୁ, ଦେନ୍ ଆମକୁ ପକ୍କା ତାମାନେ ଝଟକା ଲାଗବ, because tree ତ ଟ୍ରିରେ ପାଣି ଅଛି ସବୁବେଲେ, ଜାଇଲେମ୍ ଫ୍ଲୋଏମ୍ ରେ ୱାଟର ଫ୍ଲୋ କରୁଛେ, tree is always wet. ତ ୱେଟ୍ ତ ଭେରି ଗୁଡ କଣ୍ଡକ୍ଟର। ତ ଏଇ ଇଲେକ୍ଟ୍ରିସିଟିଟା ଗଛ ବାଟ ଦେଇକରି ଅର୍ଥ କେ ଫ୍ଲୋ କରବାର୍ ଚାହିଁବା। ଆଉ ଏଇ ପ୍ରୋସେସରେ ଆମେ ଯେହେତୁ ତଲେ ଅଛୁ, ଏଇ ଟ୍ରିରେ ନିଆଁ ଲାଗିଯିବା, ଆମକୁ ବି ତାମାନେ ଝଟକା ମାରବା। ଟ୍ରିର ଏରିଆରେ ଗୋଟେ ଇଲେକ୍ଟ୍ରିକ ଫିଲ୍ଡ ଜେନେରେଟ ହେବା ଆଉ ଏକ୍ସଟର୍ନାଲ ଇଲେକ୍ଟ୍ରିକ ଫିଲ୍ଡ ଲାଗି, and this electric field is very very strong. ଇ ଯେନ୍ electric field, large amount of charge flow କରୁଛେ, this electric field is very very strong. ତ ସେଥିର୍ଲାଗି ଲାଇଟନିଂ ରେ, ମାନେ ବଜ୍ରାଘାତ ଯେନ୍ଟାକି କୁହାଯାଏସି, ଥଣ୍ଡରଷ୍ଟର୍ମ ରେ ଡେଥ୍ ହେସି ବହୁତ ଇନ୍ ମେନି କେସେସ୍। ତ କେନ୍ଥି ଆମେ ପ୍ରୋଟେକ୍ଟ କରିପାରମା? How we can protect ourselves? Not all the time. First of all, ତ ନନ୍ ସାଇଣ୍ଟିଫିକ ରିଜନ ହେଲା, ପହଲା କଥା ଆମେ ବାହାରକେ ନାଇଁ ବାହାରବା କଥା, ସେ ଟାଇମରେ ବାହାରେ ନାଇଁ ରହିବା। ଯଦି ବି ବାହାରେ ଅଛୁ, try to go inside a building or not under a tree or not in open space. Open space ରେ, ଖୁଲା ପଡ଼ିଆରେ, ଖୁଲା ରାସ୍ତାରେ କିମ୍ବା ଗଛ ତଲେ ନାଇଁ ରହିବାର କଥା। ବାଇ ଚାନ୍ସ ଆମେ ଯଦି କେନ୍ସି କାର ଆଉ ବସ୍ ଭିତରେ ଅଛୁ, ତ ଆମେ କମ୍ପ୍ଲିଟଲି ସେଫ୍ ରହମା, ଝରକା କବାଟ ଯଦି ବନ୍ଦ କରିଦେମା। କାଁ କରି? That is explained by electrostatic shielding. ତ if suppose we are inside a car or bus ର the surface is made up of metal, metal ରେ ବନା ହେଇଛି mostly. Cover ଯଦି ହେଇଗଲା ତ ସେଟା କାଣା ହେଇଯିବା? And we are sitting inside, and we are sitting inside. ତ ଆମେ ଯଦି ଭିତରେ ଅଛୁ, ଭିତରକେ electricity, any external electric field or charge, they cannot enter. ଯାହା ହେବା ସରଫେସ ରେ ରହିବା। ଯଦି ବି କାର ଉପରକେ ଯଦି ବିଜଲି ଆସିଲା, ତ ଇତାର ସରଫେସ ରେ ହିଁ ସେ ଇଲେକ୍ଟ୍ରିକ ଫିଲ୍ଡ ରହିବା, ଚାର୍ଜ ବି ସରଫେସ ରେ ରହିବା, ଭିତରକେ କିଛି ପ୍ରଭାବ ନେବ। So this is a process of practical application of electrostatic shielding. ହେଲା, ଏଇଟା ତୁମର ଅଛି। So this is electrostatic shielding.